ଏମିତି ପ୍ରାୟ ସବୁବେଳେ ହୋଇଥାଏ। ଯାହାକୁ ତୁମେ ସମୟ ଦେବ, ସିଏ ତୁମକୁ ମହତ୍ତ୍ୱ ଦେବ ନାହିଁ, ଆଉ ଯାହାକୁ ତୁମେ ମହତ୍ତ୍ୱ ଦେବ, ସିଏ ତୁମକୁ ସମୟ ଦେବ ନାହିଁ। ମୁଁ ସେଥିପାଇଁ କୁହେ, ସମୟ ନିଜକୁ ଦିଅ, ନିଜକୁ ଉତ୍ତମ ବନାଅ, ନିଜକୁ ମହତ୍ତ୍ୱପୂର୍ଣ୍ଣ ବନାଅ। ଦେଖିବ, ତୁମେ କାହାକୁ ସମୟ ଦିଅ କି ନ ଦିଅ, ତୁମ ପାଇଁ ସମସ୍ତେ ଅପେକ୍ଷା କରିବେ। ତୁମେ କାହାକୁ ମହତ୍ତ୍ୱ ଦିଅ କି ନ ଦିଅ, ସମସ୍ତେ ତୁମକୁ ଇଜ୍ଜତ ଦେବେ। କାରଣ ଏହି ସ୍ୱାର୍ଥପର ଦୁନିଆରେ ସ୍ୱାର୍ଥୀ ସମ୍ପର୍କୀୟମାନେ ନିଜର ସେଇଠି ହୁଅନ୍ତି ଯେଉଁଠି ସେମାନଙ୍କର ଫାଇଦା ଥାଏ। ସବୁ ମଣିଷ ଉପରୁ ଭଲ ହିଁ ହେଇଥାନ୍ତି, ପେଟ ଭିତରେ ହଜାରେ ଅଳିଆ ରଖି ମୁହଁକୁ ସଜାଇଥାନ୍ତି। କିଛି ଲୋକ ଘର ବାହାରେ ଗାଈ ଗୋରୁଙ୍କ ପାଇଁ ପାଣି ରଖନ୍ତି। ଫରକ ଏତିକି, ସେଇ ଲୋକଙ୍କ ଭିତରେ କିଏ ପାଣି ରଖନ୍ତି ଗାଈ ଗୋରୁଙ୍କର ଶୋଷ ମେଣ୍ଟେଇବା ପାଇଁ ତ ଆଉ କିଏ ପାଣି ରଖନ୍ତି ଗାଈ ଗୋରୁଙ୍କୁ ହୁଡ଼େଇବା ପାଇଁ। କିଏ ଉପରେ ଭଲ ହେଇ ପଛରେ ଚେର କାଟନ୍ତି ତ କିଏ ଉପରେ କଠୋର ହେଇ ଭିତରେ ସମସ୍ତଙ୍କର ଭଲ ଚାହାନ୍ତି। ସେଥିପାଇଁ ଏଠି ଭଲ ହେବା ଠାରୁ ବଡ଼ ହେବା ଯଥେଷ୍ଟ ଜରୁରୀ। ଥରେ ବଡ଼ ହେଇଯାଅ, ତୁମକୁ ହଜାରେ ଭୁଲର କ୍ଷମା ମିଳିଯିବ। ଆଉ ଯଦି କେବଳ ଭଲ ହେଇ ରହିଥାଅ, ତେବେ ଗୋଟିଏ ଛୋଟ ଭୁଲ ପାଇଁ ବି ବହୁତ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିବ।